ଯାତ୍ରାରେ ନାଚୁଥିଲେ ଅଭିନେତ୍ରୀ, ତାଙ୍କ ଉପରକୁ ଜୋତା ଫିଙ୍ଗିଲେ ଜଣେ ମହିଳା ଦର୍ଶକ। ଆଉ ଯାତ୍ରା ପେଣ୍ଡାଲ ଉପରକୁ ଉଠି ଆସି ବନ୍ଦ କରାଇଲେ ନୃତ୍ୟ। କିଛି ସମୟ ପାଇଁ ବନ୍ଦ ହୋଇଗଲା କାର୍ଯ୍ୟକ୍ରମ। ଆଉ ସେଠାରେ ସୃଷ୍ଟି ହେଲା ହୋ ହାଲ୍ଲା ପରିସ୍ଥିତି। ସତେ ଯେପରି ଯାତ୍ରା ପେଣ୍ଡାଲରେ ହେଲା ଆଉ ଏକ ଯାତ୍ରା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ଭଦ୍ରକ ଜିଲ୍ଲାର ଚରମ୍ପା ଅଞ୍ଚଳରେ। କାଳୀପୂଜା ଉପଲକ୍ଷେ ଭଦ୍ରକରେ ଯାତ୍ରା ପରିବେଷଣ ହେଉଛି। ଚରମ୍ପା ଅଞ୍ଚଳରେ ଅପେରା ରାଜନନ୍ଦିନୀ ଯାତ୍ରା ପରିବେଷଣ କରୁଥିଲା। ଯାତ୍ରାରେ ମେଲୋଡି କାର୍ଯ୍ୟକ୍ରମ ଚାଲିଥିଲା। ରାଜନନ୍ଦିନୀ ଯାତ୍ରା ପାର୍ଟିର ରାନୀ ନାମ୍ନୀ ଅଭିନେତ୍ରୀ ନୃତ୍ୟ ପରିବେଷଣ କରୁଥିଲେ। ତେବେ ତାଙ୍କ ନୃତ୍ୟରେ ଅଶ୍ଳୀଳତା ଥିବା ଜଣେ ମହିଳା ଦର୍ଶକ ଅନୁଭବ କଲେ। ଉତ୍ତ୍ୟକ୍ତ ହୋଇ ମହିଳା ଜଣଙ୍କ ଯାତ୍ରା ପେଣ୍ଡାଲ ଉପରକୁ ଜୋତା ଫିଙ୍ଗିଲେ। ଯାତ୍ରାରେ ଅଶ୍ଳୀଳ ନାଚକୁ ସେ ବିରୋଧ କଲେ। ଏହି ଘଟଣା ଏବେ ଚର୍ଚ୍ଚାର ବିଷୟ ହୋଇଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।